ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛୁ ଆମେ ଆପଣଙ୍କୁ ପୁଣି ଆଉଥରେ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ଆମେ ଆକ୍ଚୁଆଲି ଆମ ଗାଁରେ ହାତୀ ପଶି ଆସିଥିଲେ। ଘର ପାଖରେ ଯେହେତୁ ଥିଲା, ତ ଆମେ ସମସ୍ତେ ଯାଇଥିଲୁ ହାତୀ ଦେଖିବା ପାଇଁ। ନର୍ମାଲି ଏମିତି ଦେଖିବା ପାଇଁ କେବେ ସୁଯୋଗ ମିଳେନି, ଏମିତି ତ ପଶନ୍ତି, ବାକି ଯେହେତୁ ଘର ପାଖରେ ହିଁ ଥିଲା, ତ ଆମକୁ ଗୋଟେ ସୁଯୋଗ ମିଳିଲା ଦେଖିବା ପାଇଁ। ତ ସୁଯୋଗର ଫାଇଦା ଉଠେଇ ଆମେ ଯାଇଥିଲୁ ହାତୀ ଦେଖିବା ପାଇଁ। ତ ଦେଖନ୍ତୁ ଆମର ସେଠି କ'ଣ କ'ଣ ହେଲା ଆଉ ଆମେ କ'ଣ କଲୁ।
ଲୋକଙ୍କ ପାଇଁ ଖୁସି ତ କିଛି ଲୋକଙ୍କ ପାଇଁ ଦୁଃଖ। କାହାର ଧାନ ନଷ୍ଟ ହେଇଯାଉଛି ତ କିଏ ଏନ୍ଜୟ କରିବା ପାଇଁ ଧାନ ନଷ୍ଟ କରିବା ପାଇଁ ଆସିଛି। ଏମିତିରେ ଚାଲିଛି ହାତୀ ଦେଖା। ଦେଖାଯାଉ ଆମକୁ କେତେବେଳେ ଦେଖା ହେଉଛି। ଆଶା କରୁଛୁ ଯେ ଆଜି ଯେମିତି ହେଲେ ଦେଖିବୁ ନାରୀମା। ଦେଖନ୍ତୁ, ଆମେ ଆସିକି ନଦୀରେ ପହଞ୍ଚିଗଲୁଣି। କାଲି ଏଇ ପାଖରେ ହାତୀ ଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ହାତୀ ଦର୍ଶନ ପାଇନୁ। ଲୋକ କେତେ ୱେଟ୍ କରିଛନ୍ତି। ଆଉ ଥରେ ଖୋଜି ଖୋଜି ଆମେ ସେଇ ସ୍ଥାନକୁ ଆଉ ଥରେ ପହଞ୍ଚିଛୁ। ଦେଖିବା କେତେବେଳେ ଦର୍ଶନ ହେଉଛି। ଆମେ ଥକି ଗଲୁଣି, କିନ୍ତୁ ଆମକୁ ଏଇନା ପର୍ଯ୍ୟନ୍ତ ହାତୀମାନେ ଦର୍ଶନ ଦେଇନାହାନ୍ତି। ଦୁଃଖ ବି ଲାଗୁଛି, ବହୁତ ସାରା ବିଲ ସେମାନେ ନଷ୍ଟ କରିଦେଉଛନ୍ତି, କିନ୍ତୁ କ'ଣ କରିବା, ଆମେ ହିଁ ତାଙ୍କର କ୍ଷତି କରୁଛେ, ତ ସେମାନେ ଆମର ତ କରିବେ ହିଁ। ତ ଆମେ ଏଇନା ଯାଉଛୁ ବିଲରେ। ଆମେ ଏଇ ପାଖରେ ବସିଛୁ ହାତୀ ଦେଖିବା ପାଇଁ, କିନ୍ତୁ ହାତୀମାନଙ୍କୁ ତାଙ୍କୁ ରାସ୍ତା ହିଁ ଦେଉନାହାନ୍ତି ଯିବା ପାଇଁ, ତ ସେମାନେ କରିବେ କ'ଣ?
ବହୁତ ସମୟର ଅପେକ୍ଷା ପରେ ଆମେ ଦୁଇଟା ହାତୀ ଦେଖିଥିଲୁ ଛୋଟ ଛୋଟ, ସେମାନେ ସବୁ ଲଢ଼େଇ ଲାଗୁଥାନ୍ତି। ଆଉ ଗୋଟେ ବଡ଼ ହାତୀ, 24ଟା ହାତୀ ଥିଲେ, କିନ୍ତୁ ଆମେ ସେଇଠି ରିସେଣ୍ଟଲି ତିନିଟା ହିଁ ଦେଖିପାରିଥିଲୁ। ଆଉ ସେଠି ଭିଡ଼ିଓ କରିବା ପାଇଁ ବହୁତ ଇଚ୍ଛା ଥିଲା, ବାକି କ୍ଲିଅରଲି ଭିଡ଼ିଓ କରିପାରିଲିନି। କ'ଣ ପାଇଁ ନା ଇଆଡ଼େ ଭୟ ବି ଥାଏ କି ଯଦି ସେମାନେ ଆଗକୁ ପଳେଇ ଆସିବେ, ଦେନ୍ ଆମେ କେମିତି ସେଠୁ ଦୌଡ଼ିକି ଯିବୁ। ତ ହେଉଛି ସେଇ ଇଏରେ ଯାହା ଟିକେ ଟିକେ କ୍ଲିପ୍ ଅଛି ମୋ ପାଖରେ, ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଏନ୍ଜୟ କରନ୍ତୁ।
ଆଇଲେ ଫରେଷ୍ଟ ବାଲା, ହୁଡ଼ା ଫରେଷ୍ଟ ବାଲା ଗୁଡ଼ା ଆଗରେ। ହଁ,
ଟର୍ଚ ନେଇକି ଆସିଛନ୍ତି ଯେ।
ସେମାନେ ଲଗାତାର ଲଢ଼େଇ ଲାଗିବାରେ ଲାଗିଛନ୍ତି ଦି ଜଣ।
ଲୋକଟା ଗୋଟେ ଡାଳ ଧରିକି ଦୌଡୁଛି।
ସେଇ ଗୋଟେ ସେ ଗୋଟେ ସାଉଣ୍ଡ କମି କରୁନି କେଜାଣି, ସିଏ ଦେଖଉ।
ଆଜି ଯଦି ନ ଯିବେ ଯା ପୁରା ଗୁଣ୍ଡି କରିବେ ହେଲା।
ତ ଆମେ ସବୁ ଦେଖିକି ଘରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲା। ଜୋସ୍ ଜୋସ୍ରେ ପଳେଇଥିଲୁ, କିନ୍ତୁ ଏମିତି ଯିବା କଥା ନୁହେଁ। ଲାଇଫ୍ ପ୍ରତି ବହୁତ ରିସ୍କ ଅଛି। କ'ଣ ପାଇଁ ନା ଆମେ ଜାଣିନାହାନ୍ତି ତାଙ୍କ ରିଆକ୍ସନ୍ କେତେବେଳେ ଆସିବ, ହାତୀମାନେ କେଉଁ ଟାଇପ୍ର ରିଆକ୍ସନ୍ କେତେବେଳେ ଦିଅନ୍ତି, ଆମେ କିଛି ଜାଣିନାହାନ୍ତି। ବାସ୍ ଆମେ ଗୋଟେ ଜୋସ୍ ଜୋସ୍ରେ ସେଠି ଲୋକମାନଙ୍କ ଭିଡ଼ରେ ପଳେଇଥିଲୁ। ତ କିଛି ନାହିଁ, ଆମେ ତ ଦେଖିକି ପଳେଇ ଆସିଲୁ, କିନ୍ତୁ ଏମିତି ସମସ୍ତେ ଯିବା କଥା ନୁହେଁ, ଏତିକି ତ ଜାଣିପାରିଲୁ। ତ କିଛି ଧାନ ଫାନ ସେମାନେ ନଷ୍ଟ କରିଛନ୍ତି, କିନ୍ତୁ ସ୍ୱାଭାବିକ କଥା, କରିବେ ହିଁ। ତ ସେମାନେ ବି ହଇରାଣ ହେଲେ, ଲୋକମାନେ ବି ହଇରାଣ ହେଲେ। ଯାହା ହଉ, ଫରେଷ୍ଟ ଗାର୍ଡ଼ ଯେଉଁମାନେ ଥିଲେ ତାଙ୍କୁ ଭଲ ଭାବରେ ଗାଇଡ଼ କରିକି ନେଇକି ତାଙ୍କର ଯେଉଁ ଜାଗାରେ ସେମାନେ ରହିବା କଥା ସେ ଜାଗାରେ ତାଙ୍କୁ ଛାଡ଼ିଦେଲେ। ଆଉ ଆମର ଦିନଟି ବହୁତ ଏନ୍ଜୟଫୁଲ୍ ଯାଇଥିଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ନିହାତି କରିବେ। ନମସ୍କାର।